ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆଜି ଗୋଟିଏ ବଢ଼ିଆ ଦିନ, ମାନେ ସନୁ ଜନ୍ମ ହେଲା 2 ଦିନ ପରେ ଲିସିର ଜନ୍ମଦିନ ପଡ଼େ। ମାନେ ଆଗେ ଲିସି କିନ୍ତୁ ଜନ୍ମ ହେଇଥିଲା, କିନ୍ତୁ ସେଇ ଗୋଟେ ମାସରେ ଭାଇ ଭଉଣୀଙ୍କର ଜନ୍ମ ହେଇଥିଲା। ମାନେ ଭାଇ ଭଉଣୀଙ୍କର ଜନ୍ମଦିନ ବି ପଡ଼େ ଆଉ ପାଖାପାଖି ସନୁର 8 ତାରିଖ ପଡ଼େ, ଜୁନ୍ 8, ଆମ ଲିସିର ହେତୁ ଜୁନ୍ 11। ତ ସେଇ 2 ଦିନ ପରେ ଆଗେ ସନୁର ହେବ, 2 ଦିନ ପରେ ଆଉ ଜଣଙ୍କର ହେବ। ତ ସେମିତି ଜନ୍ମଦିନ, ମାନେ ଭାଇ ଭଉଣୀ, ସେମାନେ ଦୁଇ ଜଣ ଭାଇ ଭଉଣୀ ସେମ୍, ମାନେ କଲର୍ ସେମ୍, କଥା ସେମ୍, ବଦମାସି ବି ସେମ୍, ପାଠ ବି ସେମ୍, ମାନେ ସବୁ ତାଙ୍କ ଦୁଇ ଜଣଙ୍କର ସେମ୍ ସେମ୍। ମାନେ ଗୋଟେ ମାସରେ ଜନ୍ମ ହେଇଛନ୍ତି ବୋଲି ନା ତାର କ'ଣ ମୁଁ ଜାଣିନି, କିନ୍ତୁ ଦୁଇ ଜଣଙ୍କର ମାନେ ସେମ୍। ଆଉ ଦୁଇ ଜଣଙ୍କର ଦୁଇ ଜଣଙ୍କୁ ସାରାକୁ ଭଲ ପାଇବା ବି ସେମ୍। ମାନେ ଇଏ ତାକୁ ଯେମିତି ଦେଖିକି ଭଲ ପାଏ, ସିଏ ବି ତାକୁ ନ ଦେଖିଲେ ରହିପାରେନି। ତ ସେମିତି ଆଜି ତାର ଜନ୍ମଦିନ। ମାନେ ଲିସି ହେଉଛି ମୋ ବଡ଼, ମାନେ ବଡ଼ ଯାଆଙ୍କ ଝିଅ, ମାନେ ମୋ ଯେଉଁ ବଡ଼ ଯା, ତାଙ୍କରି ଝିଅର ଜନ୍ମଦିନ। ତ ତାକୁ ମୋ ତରଫରୁ, ମୋ ପରିବାର ତରଫରୁ, ଆମର ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ଆଉ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆଉ ହ୍ୟାପି ହ୍ୟାପି ବର୍ଥଡେ ଲିସି। ତ ସିଏ ଯେହେତୁ ଆମେ ଏଇଠି ଅଛୁ ଆଉ ଗାଁରେ କିନ୍ତୁ ଥିଲାବେଳେ ଆମେ ସାଙ୍ଗରେ ପାଳୁଥିଲୁ, ଯେହେତୁ ଏଠି ଅଛୁ ତ ସେଠି ଜନ୍ମଦିନ ପାଳନ ହେଉଛି। ମାନେ ପାଳନ ତ ସେମିତି କିଛି ହେବନି ଏ ବର୍ଷ। ଆପଣମାନେ ଜାଣିଥିବେ ଯେ ମୋ ଦେଢ଼ଶୁରଙ୍କର ଆଜି ମାନେ ବର୍ଷିକା ଆଉ ରହିଲା ଜମା 8-10 ଦିନ। ତ ସେଥିପାଇଁ ଆମେ ଏ ବର୍ଷ କିଛି ପାଳନ ହେଉନି। ତ ସେଥିପାଇଁ ତାର ଆଜି ମନ୍ଦିରରେ ଟିକେ ପୂଜା ହେବ। ଯାହା ବି ହଉ, ପୂଜା ପଟଳ ତ ଟିକେ ନିହାତି ଛୁଆମାନଙ୍କର ପୂଜା ପଟଳ ହେବ। ଆଉ ତା ମା ପୁରୀ ତରକାରୀ ଏକା ସବୁ କରିକି ମୋ ପାଖକୁ ଦେଇ ପଠାଉଛନ୍ତି, ମାନେ ଫୋନ୍ ମାରିଥିଲେ। ତ ଚାଲନ୍ତୁ, ସେମାନେ ଆସି, ମାନେ ଲିସି ନେଇକି ନିଜେ ଆସିବ, ଯେହେତୁ ତା ବର୍ଥଡେ, ସେ ତ ନିଜେ ନେଇକି ଆସିବ। ପାଖରେ ଥିଲେ ଆମେ କେତେ ସାରା ମଜାମସ୍ତି କରୁ, ନାଚ ଗୀତ ସବୁ ହିଁ ହୁଏ। ଆଉ ମୁଁ ଥିଲେ ହିଁ ସବୁ କିଛି ଆରେଞ୍ଜ କରେ। ତ ସେଠି ବଡ଼ ଯାଙ୍କର ସେମିତି କିଛି ଇଏ ନଥାଏ ଯେ ସିଏ ନାଚ ଗୀତ ଏଗୁଡ଼ା ସବୁ କିଛି ତାଙ୍କର ଏତେ ପ୍ରିୟ ନୁହେଁ। ତ ମୁଁ ସେଠି ନାହିଁ ଯେହେତୁ, ତା ମନ ବି ଟିକେ ଗୁଡ଼େଇ ଘାଣ୍ଟି ହେଉଥିବ, ଆଜି ମୋ ପାୟଲ ମା ଥିନେ ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା। ତ ସିଏ ଏଠିକି ଆସିବ ଆଉ ଏଇଠୁ ତା ପାଇଁ ଗୋଟେ ଗିଫ୍ଟ ଯିବ। ତ ମୁଁ ଏବେ ସକାଳୁ ସକାଳୁ ସବୁ କାମ ଦାମ ସରିଗଲାଣି। ଆଉ ଯେହେତୁ ଆଜି ଗୋଟେ ସ୍ନାନ ପୂର୍ଣ୍ଣିମା ଆଉ ଆଜି ମାନେ ପ୍ରଭୁ ଜଗନ୍ନାଥ ଆଜି ଗାଧେଇବେ, ତ ଆଜି ସମସ୍ତେ ଜଗାଙ୍କ ଦର୍ଶନ ପାଇଁ ଚାହିଁଥାନ୍ତି। ଆଉ ଏଇ ଭଲ ଦିନଟାରେ ଆମ ଲିସିର ଜନ୍ମଦିନ ପଡ଼ିଛି। ଏମିତିରେ ଦେବସ୍ନାନ ପୂର୍ଣ୍ଣିମା ଆଉ ଆମ ଲିସିର ଜନ୍ମଦିନ। ତ ଯାହା ବି ହଉ, ମାନେ ପ୍ରଭୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି ଯେ ମୋ ପରିବାରକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, କାହାର କିଛି ନ ହଉ, ସମସ୍ତେ ଖୁସି ଆନନ୍ଦରେ ଜୀବନ ବିତାନ୍ତୁ। ତ ଆଜି ଦେବସ୍ନାନ ପୂର୍ଣ୍ଣେଇରେ ଆମ ଲିସିର ଜନ୍ମଦିନ ବି ପଡ଼ିଛି ଭଲ ଦିନଟାରେ। ତ ଲିସି ବି ଏଠିକି ଆସିଛୁ। ତ ଚାଲନ୍ତୁ, ଲିସି ପାଇଁ ମୁଁ ଯିମି ଏବେ ଗିଫ୍ଟ ଆଣିବା ପାଇଁ। ଯେହେତୁ ମାର୍କେଟରେ ରହିନା ଗୋଟେ ସବୁ ଜିନିଷଟା ସୁବିଧା, ପାଖରେ ପଇସା ଥିବା ଦରକାର, ଆଉ କିଛି ନା। ତ ଏବେ ଯେହେତୁ ସିଏ ସକାଳୁ ସକାଳୁ ଆସିବ ଆଉ ସଙ୍ଗେ ସଙ୍ଗେ ପଳେଇଯିବ ବୋଲି ତା ମା କହିଛନ୍ତି, ଯେହେତୁ ପାଠ ପଢ଼ା ହେଲାଣି, ବଡ଼ ଛୁଆ ହେଲାଣି, ପାଠ ସାଠ ପଢ଼ୁଛନ୍ତି, ତ ସିଏ ପଳେଇଯିବ। ତ ତାରି ପାଇଁ ମୁଁ ଏବେ ଯିମି ଟିକେ ଗିଫ୍ଟ ଆଣିବା ପାଇଁ ଦୋକାନ। ଆଉ କ'ଣ ସବୁ ଗିଫ୍ଟ ନେଇକି ଆସୁଛି। ତ ଯେହେତୁ ଡ୍ରେସ୍ ପତ୍ର ତ ପିଲାମାନଙ୍କର ବହୁତ କିଛି ଅଛି ସମସ୍ତଙ୍କର, ଆମ ଲିଟର, ଲିସିର, ସନୁର, ଆମ ଚୁନୁର, ସମସ୍ତଙ୍କ ବାଲ୍ଟି ବାଲ୍ଟି ପ୍ୟାଣ୍ଟ ସାର୍ଟ, ପ୍ୟାଣ୍ଟ ସାର୍ଟ ଦେଇକି କିସ ବି କରିବୁ। ତ ଚାଲନ୍ତୁ, ଆଜି ନୂଆ ଷ୍ଟାଇଲ୍ର ତା ପାଇଁ ଗିଫ୍ଟ ଆସିବ। କ'ଣ କ'ଣ ସବୁ ଗିଫ୍ଟ ଆସିଲା ଆପଣଙ୍କ ପାଖରେ ସେୟାର କରିବି। ମୁଁ ଟିକେ ଯାଇକି ମାର୍କେଟରୁ ନେଇକି ଆସେ। ତ ମୁଁ ମାନେ ଦୋକାନରୁ ଆସିଲା ବେଳକୁ ଲିଟି ବାହାରି ପଡ଼ିଛି କମ୍ପ୍ୟୁଟର କ୍ଲାସ୍ ଯିବ ବୋଲି। ତ କ'ଣ ଗିଫ୍ଟ ଆସିଛି ଚାଲନ୍ତୁ ଦେଖିବା। ଏପଟେ ବର୍ଷା ବି ଆସିଲାଣି। ବର୍ଷାଟା କିଏ ରେଟ୍ର ଆସୁଛି? ଲିସି ଜନ୍ମଦିନର ବର୍ଷା ନା, ଲିସି ଜନ୍ମଦିନ ପାଇଁ ନୁହେଁ, ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ତ ସେଥିପାଇଁ ଯେ ବର୍ଷ ଦେଖିବ ଦେବସ୍ନାନ ପୂର୍ଣ୍ଣିମା ହେବ, ପ୍ରଭୁ ଗାଧୋଇବା ପାଇଁ ଆସିବେ, ଉପରୁ ଟିକେ ବର୍ଷା ପାଣି ସିଏ ପାଇବେ। ଆଉ ନିହାତି ଯେତେ ବର୍ଷା ହଉ ନ ହଉ, ଦେବସ୍ନାନ ପୂର୍ଣ୍ଣିମାର ନିହାତି ବର୍ଷା ହେବ। ତ ଚାଲନ୍ତୁ ଦେଖିବା କ'ଣ ଗିଫ୍ଟ ଆସିଛି। ଖୋଲତ ଲିଟି। ଗୋଟେ ଜେମେଟ୍ରି ବକ୍ସ ଆସିଛି। ଯେଉଁ ଜେମେଟ୍ରି ବକ୍ସଟା ଆସିଛି, ତା ତଳେ ଦେଖନ୍ତୁ ଚକ ଲାଗିଛି। ଆମ ଲିସି ପୁରା ଏମିତି ଧରିବ, ଏଇଠି ଧରିବ।
ସିଏ ବସିକି।
ତ ଏଇ ଜେମେଟ୍ରି ବକ୍ସଟା ଆସିଛି। ତା ସହିତ ଏଇ ଯେତେ ଷ୍ଟାଇଲ୍ ଜେମେଟ୍ରି ବକ୍ସ ଆଣିବ, ତା ଭିତରେ କିଛି ନଥିବନି, ଖାଲି ଷ୍ଟାଇଲ୍ର ଜେମେଟ୍ରି ବକ୍ସଟା ଯାହା ପାଇବ ହେଲା। ତ ଏଇ ଜେମେଟ୍ରି ବକ୍ସଟା ଆସିଛି, ତା ଭିତରେ ପଶିବା ପାଇଁ, ମାନେ ଦେବା ପାଇଁ ଜିନିଷ ଆସିଛି। ପେନସିଲ୍।
ନା, କଇଁଚିଟା ରଖନ୍ତିନି ଏତେ।
କଇଁଚି। କଇଁଚି।
ପେନ୍, ପେନସିଲ୍, ରବର, କଟର ଏଗୁଡ଼ା ସବୁ ଦିଅନ୍ତି।
ଏଇଟା ଦେ, ପେନ୍ ପ୍ୟାକେଟ୍। ତାପରେ ଏଇଟା ସନୁର, ଆଉ ଏଇଟା କଟରଟା।
କଟର ଆଉ ରବର, ଏଥିରେ ରବର, ଏଇଟା କଟର।
ମାନେ ଦୁଇଟା ଲାଗିଛି, ମାନେ କଟର ଏପଟ, ରବର। ଆଉ ଏଇଟା ଗୋଟେ ଅଠା। ଯେହେତୁ ତାର ବହୁତ କାରବାରିଆ ଜିନିଷ ହୁଏ ନା, ମାନେ କାରବାର କରେ, ମାନେ ସିଏ ସବୁବେଳେ ଚିତ୍ର ମିତ୍ର ସବୁବେଳେ କରେ, କ୍ଲେ ବନେଇବ। ହଁ, ପୁରା କ୍ଲେ ବନେଇବ ସିଏ। ତ ସେଥିପାଇଁ ଅଠା। ତାପରେ ଆଉ ଗୋଟେ ଆସିଛି, ଏଇଟା ଗୋଟେ କଲର୍, ଏ ଯେଉଁ ଡବାର କହିଥାଏ କଲର୍, ତୁଳି କଲର୍। ପୁଣି ଆସିଛି ସ୍କେଚ୍ ପେନ୍, ସ୍କେଚ୍ ପେନ୍ର ପୁଣି କଲର୍ କରିବ। ତାପରେ ଆସିଛି ଆଉ ଗୋଟେ ଏଇଟା ଛୁରୀ, କାହିଁକିନା ଟିକେ କଟାକୁଟି କରିକି ଡିଜାଇନ୍ କରେ ସିଏ, ଟିକେ ଭଲ ପେଣ୍ଟିଂ କରେ। ଆଉ ଗୋଟେ କିଛି ଆସିଛି, ଆଉ ଗୋଟେ ପିଙ୍କ ମ୍ୟାଜିକ୍ର ଲିପଷ୍ଟିକ୍।
ସହିତ ଏଇ
ତା ସହିତ ଏଇ କଇଁଚି। ଏତିକି ଗିଫ୍ଟ, କାହିଁକି ନା ଛୋଟ ଛୁଆମାନଙ୍କର ମାନେ ଜନ୍ମରୁ ବହୁତ ପ୍ୟାଣ୍ଟ ସାର୍ଟ ସେମାନେ ପିନ୍ଧୁଛନ୍ତି। ପ୍ୟାଣ୍ଟ ସାର୍ଟ ତ ସମସ୍ତେ ପିନ୍ଧୁଛନ୍ତି, ସମସ୍ତେ ଦେବେ ପ୍ୟାଣ୍ଟ ସାର୍ଟଟା ପିନ୍ଧିବ। କିନ୍ତୁ ଏଇଟା ଗୋଟେ ହେଉଛି ପଢ଼ା ଜିନିଷ, ମାନେ ତା ପଢ଼ାରେ ବି ୟୁଜ୍ ହେବ ଆଉ ଗୋଟେ କଲରିଂ କରିବ। କେଠି ମାନେ ବାହାରକୁ ବୁଲିବା ପାଇଁ ବି ଛୁଆ ଯିବନି, ଜିନିଷ ପାଇଗଲେ ବସିକି ତାର ଘର ଭିତରେ ଖେଳିଲା।
ଘର ଭିତରେ ଖେଳିବ।
ତ ସେଥିପାଇଁ ମୁଁ ଆଜି ତାକୁ ଏଇ ଜିନିଷ ହିଁ ଦେଇଛି। ଆଉ ମୁଁ ଭାବୁଛୁ ସିଏ ଏଇ ଜିନିଷଟା ଦେଖିଲା ମାନେ ବହୁତ ଖୁସି ହେଇଯିବ, ଦିନ ସାରା ଶୋଇବନି, ଖାଲି କଲର୍ କରି ଚାଲିବ, ପାଠ ଉପରେ ହିଁ ନଲେଜଟା ରହିବ, ବାହାରକୁ ଆଉ ଯିବନି। ତ ସେଥିପାଇଁ ମୁଁ ଏତିକି ସଜ ଆଣିଛି। ଦେଖିବା ତାର ପସନ୍ଦ ହେଉଛି କି ନାହିଁ। ତାକୁ ତ ଦେଖେଇବିନି, ତାକୁ କହିଛି ମୁଁ ଗିଫ୍ଟ କରିକି ଦେଇଦେବି, ଘର ଯାଇକି ସେ ଖୋଲିକି ଦେଖିବ, ତାପରେ ଖୁସି ହେବ। ଚାଲନ୍ତୁ ସିଲ୍ କରିଦେବା ଟିକେ। ତ ଲିଟି ତାର ଏଠି ପ୍ୟାକିଂ କରି ଚାଲିଛି, ପୁରା ଷ୍ଟାର୍ଟ ହେଇଗଲା ପ୍ୟାକିଂ କରିବା। ତା ଭିତରେ ପୁରୁଛୁ କେନେ?
ଟିକେ ଦେଖିବ।
ଆହା, ଭାଙ୍ଗିଯିବ। ଚକୋଲେଟ୍ ପୁରା।
ଉପରେ ଲଗେଇ ଚକୋଲେଟ୍।
ଆଉ ଉପରେ ନା ଲଗେଇ ହେବ ନା? ହଁ, ତ ଲଗେଇବ ଉପରେ ଥାଉ।
ସେଲୋଟେପ୍ ଅଛି ନା?
ସେଲୋଟେପ୍ ଥିଲା ପରା।
ଦେ।
ତା ତଳେ ଅଛି କେତେ। ବେଶୀ ଚାପିବୁନି, କାହିଁକିନା ଫାଟିଯିବ।
ଓ, ସେଲୋଟେପଟା ଦଉନୁ, ଅଧିକା କଥା କହୁଛୁ। କରୁଛୁ କହିଲା ମୁଁ ପାଇବୁ କିନ୍ତୁ ଥିବା ସେ କରି ଦେଖୁନୁ।
ଦେଖନ୍ତୁ, ପ୍ୟାକେଟ୍ ମାନେ ପୁରା ଗିଫ୍ଟ ପୁରା ସିଲ୍ ହେଇଗଲା। ଆଉ ଲିସି ଆସିନେ ଖାଲି ତାକୁ ଦିଆହବ ଏଇଟା।
ଏଟା ସୁନା କିଲେ ଖଣ୍ଡ ଅଛି ବୋଧେ।
ସୁନା ରୂପାର କି ମାନେ ଇଏ ଦରକାର ନାହିଁ, ଜାଣିଛ ନା?
ଗୋଟେ ଟଙ୍କା 5 ଟଙ୍କିଆ ଜିନିଷ ଅଛି, ସେଥିରେ ଗିଫ୍ଟ ପ୍ୟାକ୍ ହେଇଗଲା। ସେ ଛୁଆଟା କାହିଁ ବାଟରୁ ପଡିଆ ଉଡ଼ିଆ ଆସି ଯେତେବେଳେ ଖୋଲିଦବ ନା, ତା ମନ ପୁରା ପାଣି ଫାଟିଗଲା, ବେକାର ମୋର ଯିବାଟା ଖରା ଗରମ।
ତୁ ସେୟାର କରୁନୁ।
ମୁଁ ସେ ସେୟାର କରିନି, ତୁ କେମିତି ସେୟାର କର? ଆଠଣିଆ ଚକୋଲେଟ ମାରି ଦେଇଛି।
କହିଲା ଖରା ଗରମର ସିଏ ଆଇବ, କହିବ ଯିବାଟା ମୋର ବେକାର ହେଇଗଲା। କିସ ବେକାର ହେଇଗଲା?
ଦିଲ୍ଲୀ ମାଲ 10।
ହଁ, ଦିଲ୍ଲୀ ମାଲ 10 ପରା, ଏଇଟା ଦିଲ୍ଲୀ ମାଲ ନା ଏଠି। ସେ ଭାବୁଛି
ଯାଇଛନ୍ତି ଟୋଟାଲ ଦୁକାନ, ସେ ଦୁକାନ।
ମୋର ଯିବା ଦରକାର କିଛି, ମୁଁ ବହୁତ
ଆଉ ତମେ କେନେ କହିଲ କେନେ ଯେ ସେ ଖରାରେ ଆସିଛୁ, ତା ମନ ଫିକା ହେଇଯିବ କହିଲ କାହିଁକି? ଲୋକ ଖୁସିର କେତେ ସୁନ୍ଦର ଗିଫ୍ଟ ଗୋଟେ ଆଣନ୍ତି, ହଁ, 5 ଟଙ୍କା ଆଉ 10 ଟଙ୍କା ଆଉ ହଁ।
ତା ଭିତରେ କିସେର ସବୁ ମୁଁ ଜାଣିଛି, କାହିଁକିନା ତମେ ଯୋଉ ଗିଫ୍ଟ ଦିଅ ମତେ ଜଣା ଅଛି।
ହଁ, ଆଉ ତାହେଲେ ତମେ ଯେ ଗିଫ୍ଟ ଦିଅ ସେଟା ବୋଧେ ବହୁତ ଦାମିକା। ହଁ, ହାଇ ଫାଇ, ହାଇ ଫାଇ ନା ଆଉ କିସ?
ବାହାଘର ରିସେପସନକୁ ଯିବେ, ସେଲିବ୍ରେସନ ଚକୋଲେଟ।
ତମେ ହଁ, ଆଉ ସେଇ ତ।
ଅସୁବିଧା କିସ?
ହଁ, ସେଇଟା ହାଇ ଫାଇ।
ହଁ, ସେଇଟା ହାଇ ଫାଇ।
ସେତିକ କିମତ ତ।
ଆଉ ମୋର ବି ଏଇଟା ତାଠୁ ଆହୁରି ଭଲ କିମତ ଅଛି, ଜାଣିଛ ନା? ମୋର ଏଇ ଗିଫ୍ଟଟା ତାର ଏତେ ଖୁସି ହେଇଯିବ ନା ସିଏ ଏଇ ହେଇଗନା ହେଇଗନା, ଏତେ ଖୁସି ଯୋଉ ଦିନ ସାରା ବସିକି ଆଉ ଶୋଇବନି, ଦିନ ସାରା ରାମ୍ପିବ।
ଛୁଆ ପାଇଁ ଦେଇପାରିଲନି?
ହଁ, ସେଟା ଟିକେ ଜୁସ୍ କରିକି ଯାଇପାରିଲାନି, ଭାଷଣ ମାରୁଛୁ। ଗୋଟେ କହିବ। ଆଉ happy birthday to you, happy birthday to you, happy birthday to you Lisi. ଆଉ ଜୁହାର ଯା ଟିକେ। ହଁ, ଆଉ ଲିଟି ଦିଦିକି ଜୁହାର ଇଞ୍ଜେଲ ଜୁହାର।
ମତେ ଜୁହାର ଦରକାର ନାହିଁ।
To you.
କେତେ ଖୁସି ଅଛ ତମେ?
ଜାନଠୁ ଖୁସି ଅଛି।
ଏ ମାଲୋ ଜାନ।
ଆଉ ଜଣଙ୍କୁ ଦେଖାଅ, ଆଉ ଜଣଙ୍କୁ ଦେଖ, ଦେଖ, ଆଉ ଜଣଙ୍କୁ ଦେଖା।
ହ୍ୟାପି କେତେ?
ମାନେ ଦିନ ସାରା ଏରକ ଜିନିଷ ଦିଆ, ଦିନ ସାରା ତୁ ବସିଥିବୁ, ଖୋଲିବୁନି ହେଲା, ଘର ଗନେ ଖୋଲିବୁ ହେଲା। ଏ ବର୍ଷ ଟିକେ କଞ୍ଚା ପାଣିଆ ହେଇଗଲା ଲିସିର ହ୍ୟାପି ବର୍ଥଡେଟା ନା। ଜନ୍ମଦିନରେ କିଛି ଆଣିଛି ଦେଖିବା ତା।
ରେନିକୋଟ ଏଇଠି କାଢ, ଏଇଠି କାଢ, ରେନିକୋଟ ଏଇଠି କାଢ।
ତରକାରୀଟା କାଟିଦେଲା।
ରେନିକୋଟ ଉପରଟା କାଢ ଦେ ତାପରେ।
ରେନକୋଟଟା ଆଗେ କାଟିଦେ, କିଛି କିଛି ଆଣିଛନ୍ତି, ତାପରେ ଦେଖିବା। ଏଇ ରେନକୋଟଟା କାଢିକି ରଖ ଅଲଗା।
ଏଟା କାହିଁକି?
ମିଠା ଗୁଡ଼ା ଆଣିଛୁ ବୁଲି ଯାଉଛୁ ଦୋକାନ ଆସିବ।
ଏ ଥାଉ।
ନା, ନା।
ଏଇଟା ଗୋଟେ କଥା।
ପୁରୀ।
ପୁରୀ, କଦଳୀ, ଏଇଟା ମଟର।
ନା ନା, ଆଣନି ବାବୁ, ଭାତ ଖାଇବା ନା ମିଠା କିଏ ଖାଇବ? ନା, ଆଣନି, ନଷ୍ଟ ହବ।
ହଁ, ର ର, କିଛି ଆଣିଛନ୍ତି ଦେଖି, ଖୋଲିକି ଦେଖା।
ଏଇପଟେ ଦେଖିନି।
ଟିଫିନ ଖୋଲା।
ଆଣନି ବାବୁ ଅଙ୍କଲ।
ବେଶ ରହିବିନି ଅଧଘଣ୍ଟା ଭିତରେ।
ମଟର ତରକାରୀ।
ଏଇଟା ମଟର ତରକାରୀ। ତାପରେ
ଛତୁ।
ଛତୁ ଆଳୁ ତରକାରୀ। ତାପରେ ଏଇଟା କଦଳୀ।
କଦଳୀ, କ୍ଷୀର।
ଏଇଟା କ୍ଷୀର। ମାନେ ଗାଁରୁ ଦେଖନ୍ତୁ, ରୋଷେଇ କରିକି ବଡ଼ ଯା ଦେଇ ପଠେଇଛନ୍ତି ମଟର ତରକାରୀ, ଛତୁ ଆଳୁ ରସା।
ସେଲିବ୍ରେସନ ଏଟା ବଢିଆ କହିଥାନ୍ତା। ଆଉ ଯେହେତୁ ଆମେ ନାହିଁ, ଯେହେତୁ ମୁଁ ଟିକେ ଖାଇବାଟା ରାନ୍ଧଟା ନା ମୁଁ ମୋ ବାପା।
ତ ଦେଖନ୍ତୁ, ଏଠି ସବୁ ରକମ ସଜ ପଠେଇଦେଲେ। ଏବେ ବସିକି ଏମାନେ ସବୁ ଖାଇଦେବେ ଏଇନା। ଆଉ ଲିସି ଯେହେତୁ ଜନ୍ମଦିନ ଆଜି, ତା ମନ ଦୁଃଖ ହବ ବୋଲି ଆସିଛି, ନିଜେ ନେଇକି ଆସିଛି ଏସବୁ। ଦେଖନ୍ତୁ, ଲିସି ଆସିଥିଲା ଜନ୍ମଦିନ ପାଇଁ, ସନୁକୁ ନେଇତେ, ସନୁକୁ ନେଇକି ଏଇନା ଯିବ। ଆଉ ସନୁ ପଳେଇବ ଗାଁକୁ, ଆମେ ରହିଯିବା। ସନୁ, ତୁ ପଳେଇବୁ ନା ଲୋ? ମତେ ଛାଡ଼ିକି ପଳେଇବୁ? ଆଉ ଗିଫ୍ଟଟା ନେଇକି ଯା, ଭଲ କି ନେଇକି ଯିବୁ ହେଲା। ଦେଇକି ଖୋଲିବୁ, ଖୋଲିକି ଦେଖିକି ମୋତେ ଫୋନ୍ ମାରିବୁ ହେଲା। କିସ ଅଛି ଦେଖିକି ଫୋନ୍ ମାରିବୁ। ଏ ଯିବୁ ବୋଲି ଖାଲି ଛାନିଆ ହଉଛୁ। ଏ ଆକା ପାକା ହଉଛୁ ଯିବୁ ବୋଲି। ଏ ଯାଇକି କରିବୁ କିସ? ଯାଇକି କରିବୁ କିସ? ବାପାକୁ ଯେ କହିନୁ। ଫୋନ୍ ମାରିଦେବୁ। ହଉ, ବାଏ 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 ବାଏ। ହଉ।
ଏଇ ସନୁଆ ତଳି ଯୋଉ ମତେ କହିବୁ, ସେ ନ କହିକି ଗଲା ବାପା ନାହିଁ।
ଯାହା ଖାଉଛୁ ଖାଉଛୁ, ଇଏ ଖାଇ ଖାଇ ଜାଣିପାରୁନଥିଲି ଯେ ମଇଁଷି ଲୋକ ହେଇଗଲେ, ତଥାପି ଖାଇବା ଛାଡୁନାହାନ୍ତି।
ମୁଁ ମଇଁଷି ଲଗେଇଛି ନା?
ପଣ୍ଡା ଅଣ୍ଟାଟା ତ ପୁରା ପଣ୍ଡା ସାଇଜ। ମୋର କଇରିଆ ମିଠା।
ତୁ ପିମ୍ପୁଡ଼ି ନାଇଁ?
ତମର କାଳିଆ ମିଠା।
ମିଠା ଗୁଡ଼ା ବି ହେଇଛି ବଡ଼ ବଡ଼ ସାଇଜ, ତୋର ପୁରା ପିମ୍ପୁଡ଼ିର ଛୋଟିଆ।
ମୋ ସାଇଜର ମୋର, ତମ ସାଇଜର ତମର।
ନା, ବାପା ହଉଛନ୍ତି ପତଳା, ସେ ସେଥିପାଇଁ କୁର ଖାଇ ଚାଲିଛନ୍ତି।
ହଁ, ପୁରା ପତଳା ଟମାଟୋ କିଛି ନାହିଁ ଭାଇ, ପୁରା ପତଳା।
ଦେଖ, ମଇଁଷି ଲୋକ ହେଇଗଲେ।
ଆଉ
ନିଅ, ଖାଇଦିଅ।
ନା ନା ନା।
ଆଉ ଘୁଷୁରି ସବୁ ଖାଇଦିଅ, ନେଇଯା।
ଘୁଷୁରିକୁ ପାଚିଲା ପାଚିଲା କଦଳୀ ଭଲ ଲାଗେନି।
କଦଳୀ ଖାଇଲେ ମାନେ ବେଶୀ ମାନେ ଆଉ ଦେହ ନାହିଁ।
ହଁ, ତାର ଖାଇଦିଅ ଖୁବ।
ପୁରୀ ଖା ଖାଇଦିଅ ପୁଣି କାମୁଡୁଛି ଯେ କଦଳୀ ଯେ ଖାଇନି କେବେ ଜୀବନ। ଏକାଥର ପୁରେଇବୁ। ତୋତେ କିଛି ଭଲ ଲାଗେ କଦଳୀ ଭଲ ଲାଗେନି, ମିଠା ଭଲ ଲାଗେନି, ମତେ କିଛି ଭଲ ଲାଗେ।
ମନ ସଫା ଥିଲେ ଗୁରୁ ଗଡ଼ିଆ ଗଙ୍ଗା ଜୟ ମା ଗଙ୍ଗା।
ଯୋଉ
ହେଇଟିକି ବୁଢା ପକେଇଦେଲେ ଜୟ ମା ଗଙ୍ଗା। ଦେଖ, କେତେ ବଡ ପେଡାଟା ହେଇଛି ଦେଖ।
ଛଡଉନୁ।
ସେ ବଡଟା ହେଇଛି ଦେଖ, ପୁରା ସାଇଜଟା ଦେଖ।
ରଖିତା ଟିକେ ସନୁକୁ ଦେଖେଇବି।
ବାପା ଖାଇବେ ଏଇନା, କାଟିନେ କହୁଛନ୍ତି।
ଟିକେ ଆଣିଲି ଗଛ ତ ମୁଁ ଲଗେଇନା, ଅନ୍ୟ କିଏ ଲଗେଇଛି, ଏମିତି ଫଳେଇକି ଖାଇବି।
ଖାଅ ଖାଅ, ନିଅ।
ଜୋରସେ କୁଷଣା ଗଲାନି। ବାପା, କାଲି ନା ମା କହୁଥିଲା ବାଲେଶ୍ୱରୀ ଗୁଡ଼ା ସବୁ ଟାଉଟର।
ହଁ।
ହଁ।
Baleswar, this is a fraud man.
ବାଲିର ସହର ବାଲେଶ୍ୱର।
ବାଲିର ସହର ବାଲେଶ୍ୱର, ଏଠି ସବୁ ଲୋକଙ୍କୁ କରନ୍ତି
ବାଲି କେନ ବାଲିର ସହର କାରଣ ତାଙ୍କର ସିମେଣ୍ଟ ନାହିଁ, ବାଲିର ସହର ବାଲେଶ୍ୱର।
ବାଲିର ସହର ବାଲେଶ୍ୱର, ଏଠି ସମସ୍ତଙ୍କୁ କରନ୍ତି ଆଦର। କିନ୍ତୁ କହୁଛନ୍ତି ଦେଖ।
ବାଲିର ସହର ବାଲେଶ୍ୱର, ଏଠି ସମସ୍ତଙ୍କୁ କରନ୍ତି ଆଦର। ତ ଆସନ୍ତୁ, ସୁପର ହିଟ୍ ନାଟକ ପୁଣି ଆଜି ଏ ଦେଇତେ ଇଚ୍ଛା ଅଛି ନା?
ହଁ, ତମ ନେଇତେ ଇଚ୍ଛା ଅଛି ନା?
ଦେଲ ତିଆରି ମତେ ବି ଦେ ଗୋଟେ।
ଏତିକି ବାଟିବ ଠିକ, ବେଶୀ ଲୁଣିବେ ନା। ଯଦି ଗଛ ମୂଳ ଠିକ ଥିବ, ଯେତେ ଆଇରନ୍ ପାଣି ଖାଇଲେ ବି ଚୁଟି ଜମାରୁ ଝଡ଼ିବ ନାହିଁ। ସୁସ୍ଥ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ଏଇଟା ଘୁରେଇମି, ମୋ ନାକଟା ଛେଦ୍ରିକି ପଳେଇବ।
ନା ନା, ଏଇଟା ଉଖୁଡ଼ିକି ତୋ ଉପରକୁ ଚାଲିଯିବ।
ଗପ ରଚନା କହୁଛୁ, ମୁଁ ତା ରଚନା।
ଟେକିବା ନା ଫିଙ୍ଗିବା କଥା କହିଲଣି।
ହାୟ ଦୂରବୀକ୍ଷଣ ଯନ୍ତ୍ର।
ନା ଜି କରେ ଦେଖ ତାର।
जी करता तुझे
ମାନେ ଏଇ ରକମ କରିବା କଥା, ସେଥିରେ ଏ କହି।
ପୁରା ଆଙ୍ଗୁଳି ଆଉ ଖରାର କିଛି ଦେଖିବ।
ସେ ବିଡ଼ିଆଟା ଅଛି ଆଜି ନା ବନ୍ଦ କର।